ଜିଲ୍ଲାପାଳଙ୍କୁ ଗୁହାରି କରିବାକୁ ଦୀର୍ଘ 14 କିଲୋମିଟର ଚାଲିଲେ ସ୍କୁଲ ଛାତ୍ରୀ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଦୁର୍ଗମ କିଆପଦର କସ୍ତୁରବା ଗାନ୍ଧୀ ଆବାସିକ ବିଦ୍ୟାଳୟରେ ରହୁଥିବା ଛାତ୍ରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ବିଦ୍ୟାଳୟରେ ତାଙ୍କ ପ୍ରତି ହେଉଥିବା ଅତ୍ୟାଚାର ଓ ବିଭିନ୍ନ ସମସ୍ୟାକୁ ଜଣାଇବା ପାଇଁ ଦୀର୍ଘ 14 କିଲୋମିଟର ଶଗଡ଼ା ଯାଏଁ ଚାଲି ଚାଲି ଆସିଥିଲେ ଛାତ୍ରୀ। ସେଠାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବସ୍ ବ୍ୟବସ୍ଥା କରି ଡିଓ ଅଫିସ ପର୍ଯ୍ୟନ୍ତ ଅଣାଯାଇଥିଲା। ପ୍ରାୟ 100ରୁ ଅଧିକ ଛାତ୍ରୀ ସ୍କୁଲର ବିଭିନ୍ନ ସମସ୍ୟା ଜଣାଇବାକୁ କିଆପଦର ହଷ୍ଟେଲରୁ ଭବାନୀପାଟଣାକୁ ଚାଲି ଚାଲି ଆସୁଥିବା ବେଳେ ବାଟରେ ଅଟକାଇଥିଲେ ଜିଲ୍ଲା ଶିକ୍ଷା ଅଧିକାରୀ। ଚାଲି ଚାଲି ଆସୁଥିବା ସମୟରେ ଏକ ଛାତ୍ରୀ ବେହୋସ ହୋଇଯାଇଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଝିଅ, ତୋର ନାଁ କାଣା?
ସାର୍, ଦୀପେନ୍ଦ୍ରୀ ନାୟକ।
ଆଜି ଯେନ୍ ହେତ୍କି ବାଟୁ ଚାଲି ଚାଲି ଆସିଲ, କାଣା ଘଟଣା କାଣା ହେଲା ଯେ ଏତ୍କି ବାଟ ଚାଲି ଆସିଲ? ଆର୍ କା ଥିଲା ଏଇଟା ସବୁ ଚାଲି ଆସିଲ ଆରୁ କେନ୍କେ ଆସିଛ?
ସାର୍, ଆମେ ଭବାନୀପାଟଣାକେ ଆସିଛୁ। ବୋଲେ କି ନାଇଁ, ଆମର ସେ ବୋଲେ HM madam ଖାଇବା ପିଇବାଟା ସବୁ କିଛି ଆମକେ ଜାଣା ମାନେ ଆଇସି, ସେଟା ଠିକ୍ ପରିମାଣରେ ଦେବାର ନାହିଁ। ଆର୍ ତାଙ୍କର ବୋଲେ ତାଙ୍କର ମିସବିହେଭିୟର ଲାଗି ଆମେ ଏତ୍କି ଦୂର ଆସିଛୁ ସାର୍, ଚାଲି ଚାଲି।
ଆର୍ ଯେନ୍ ଶୌଚାଳୟର କଥା ହଉ କି ତମର?
ହଁ, ଲାଟ୍ରିନ୍ ବାଥରୁମ୍ ବି ବିଲକୁଲ ନାହିଁ ସାର୍। ଆମ ହଷ୍ଟେଲରେ ଟୋଟାଲ୍ 250ଟା ଲୋକ ରହୁଛୁ, ତ ଖାଲି 2ଟା ଲାଟ୍ରିନ୍ ଅଛି, ସେଠି କବାଟ ବି ନାହିଁ ସାର୍। ତ ଆମେ ଏତ୍କି ପ୍ରୋବ୍ଲେମ୍ ଫେସ୍ କରୁଛୁ, ସେଇଟା ଆକ୍ଚୁଆଲି କହିସାରୁଛୁ, ତ କିଛି ପ୍ରୋବ୍ଲେମ୍ର ସଲ୍ୟୁସନ୍ ଏକା ନାହିଁ।
ତମେ ଏବେ କାଣା ଚାହୁଁଛ?
ତ ଆମେ ଏବେ ଚାହୁଁଛୁ କି ଆମର ପ୍ରୋବ୍ଲେମ୍ର ସବୁ ସଲ୍ୟୁସନ୍ ହଉ, ଆରୁ ଆମକେ ଟିକେ ଭଲ୍ HM ଗୋଟେ ଆସିକିନା ଯେନ୍ତାକି ଆମର ସୁଖ ଦୁଃଖ ସବୁ ବୁଝିପାରବେ, ସେମିତି HM ଗୋଟେ ଦରକାର।
ତ ଜିଲ୍ଲାପାଳ କାଜି ଦେଖା ହେଲା?
ନାଇଁ ସାର୍, ବର୍ତ୍ତମାନ ତ ଆମେ ନାଇଁ ଦେଖିଲା।
ନାଇଁ, କାହିଁକି? ଆପଣ ତ ଉତ୍ତରଦାୟୀ ନା ଆଜ୍ଞା।
ମ୍ୟାଡ଼ାମ, ମୁହଁ ଲୁଚଉଛନ୍ତି କ'ଣ ପାଇଁ?
ମୁହଁ କାହିଁକି ଲୁଚଉଛନ୍ତି ଆଜ୍ଞା?
ପିଲା କହିଲେ ନା, ଆପଣ ସବୁ କଥା ଜାଣିଲେ।
ନାଇଁ, ମୁହଁ କାହିଁ ଆନ୍ସର ଦେବେ ନା।
ମାନ୍ୟବର ଅଥରିଟି ମୋର ତାର ଅନୁସନ୍ଧାନ କରିବେ, ତା ଅନୁଯାୟୀ ଯାହା କରିବେ।
ନାଇଁ ମ୍ୟାଡ଼ାମ।
ନାଇଁ, ଯୋଉ ଅଭିଯୋଗ ଆଣୁଛନ୍ତି ପିଲା, ଯୋଉ ଅଭିଯୋଗ ଆଣୁଛନ୍ତି, ଆପଣ ପୂର୍ବରୁ ବି ଆପଣଙ୍କ ନାଁରେ ଅଭିଯୋଗ ଆସିଛି, ପୂର୍ବରୁ ବି ଆପଣଙ୍କ ନାଁରେ
SHG group ନାଁରେ ଦସ୍ତଖତ ଦଉଥିଲେ ଆପଣ।
ଆପଣଙ୍କ ନାଁରେ ଅଭିଯୋଗ ଆଣିଛନ୍ତି।
ଆମ ଅଥରିଟି ଅଛନ୍ତି, ଆମ ସେ ଯାହା ପିଲାଙ୍କ ଦେଖିବେ, ଯାହା ଠିକ ଯାହା ଭୁଲ ସେ କଲେ, ଯାହା ସେ ନିଷ୍ପତ୍ତି ନେବେ।
ନା, ପୂର୍ବରୁ ଆଜ୍ଞା ଶୁଣନ୍ତୁ। ପୂର୍ବରୁ ବି ଯୋଉ ଦାୟିତ୍ୱରେ ଥିଲେ SHG, ସେମାନେ ମଧ୍ୟ ଅଭିଯୋଗ ଆଣିଥିଲେ ଯେ ଆପଣ ଠିକ ଭାବରେ ଦଉନାହାନ୍ତି, ଫଲ୍ସ ଦସ୍ତଖତ ଦଉଛନ୍ତି ବୋଲି ଅଭିଯୋଗ ଆଣୁଛନ୍ତି।
ଦସ୍ତଖତ ଦଉଥିଲେ।
ବର୍ତ୍ତମାନର ସମାଧାନ କରନ୍ତୁ।
ଫଲ୍ସରେ ବିଲ୍ ଉଠାଉଥିବା ଆପଣଙ୍କ ନାଁରେ ଅଭିଯୋଗ କରୁଛନ୍ତି SHG। ଆଜି ପିଲାମାନେ ରାଜରାସ୍ତାକୁ
ମୁଁ କରିନି, ଆପଣ କହିଦେଲେ ସବୁ କଥା ଠିକ ହେଇଯିବ କି?
ଆପଣଙ୍କ ସାମ୍ନାରେ ଅଭିଯୋଗ ଆଣିଥିଲେ SHG।
Madam, ଏବେ ବର୍ତ୍ତମାନ ଯୋଉ ଛାତ୍ରୀମାନେ ବର୍ତ୍ତମାନ ଆପଣଙ୍କ ସାମ୍ନାରେ
ଅଭିଯୋଗ ଆଣୁଛନ୍ତି କି ଆପଣ
ନାଇଁ,
ଜନସାଧାରଣଙ୍କ ସୁବିଧା ପାଇଁ ଅଛନ୍ତି କି ପିଲାଙ୍କୁ ଭାଇଷ୍ଟ କରିବା?
ନାଇଁ, ଆପଣ କୁନି
ଆଜି ପିଲା ଭାଇଷ୍ଟ ଅଛନ୍ତି ସାର୍, ଆପଣ ଟିକେ ବି ତାଙ୍କୁ ବୁଝେଇଲେନି ଯେ
ଆପଣ କୁନି କୁନି ଛାତ୍ରୀମାନଙ୍କ ସହିତ ଖେଳ ଖେଳୁଛନ୍ତି।
ଆପଣଙ୍କ ଛୁଆ ଥାନ୍ତେ କଣ କହିଥାନ୍ତେ?
ଆପଣ ମ୍ୟାଡ଼ାମ ଛୋଟ ଛୋଟ କୁନି ଛାତ୍ରୀମାନଙ୍କ ସହିତ ଖେଳ ଖେଳୁଛନ୍ତି। ସେମାନେ ପିରିୟଡ଼ ଟାଇମରେ ନେପକିନ୍ ପେଡ୍ ଦେଉନାହାନ୍ତି, ସେଭଳିଆ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଖେଳିନି ସାର୍। ଆପଣ ସତ୍ୟାସତ୍ୟ ଅନୁସନ୍ଧାନ
ସେଭଳିଆ ଆପଣଙ୍କ ସାମ୍ନାରେ
ତାଙ୍କର ତ ଅଭିଯୋଗ କରୁଛନ୍ତି ନା, ଡିଓଙ୍କ ସାମ୍ନାରେ ସେମାନେ ଅଭିଯୋଗ କରୁଛନ୍ତି ନା।
ଆପଣଙ୍କ ସାମ୍ନା
ଆମେ ଅଭିଯୋଗ ପଚାରୁଛୁ।
ମୋ ପାଖରେ ଯଥାର୍ଥତା ପ୍ରୁଫ୍ ଅଛି ଯେ ମୁଁ ଦେଇଛି। ସବୁ ପ୍ରକାର
ମ୍ୟାମ୍, ଆପଣ ଚୁପ୍ କାହିଁ ରହୁଥିଲେ ଡିଓଙ୍କୁ ସେମାନେ କହିଲା ବେଳକୁ?
ମୁଁ କାହିଁକି ସେ ଅଥରିଟି କଥା
ଆପଣଙ୍କ ସାମ୍ନାରେ ମ୍ୟାଡ଼ାମ ଏଭଳିଆ ସଙ୍ଗୀନ ଅଭିଯୋଗ ଆଣୁଛନ୍ତି।
ଶୁଣନ୍ତୁ ସାର୍, ଆପଣ ଖାଲି କହିଚାଲେ, ମୋ କଥା ବି ଶୁଣିବେ କି ନାହିଁ?
10ଟା
ମୋର ଅଥରିଟି ଏଠି ସବୁ ଡିଷ୍ଟ୍ରିକ୍ଟ ଆଡିସନାଲ ଅଫିସର ଅଛନ୍ତି, ଆମର ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସର ଅଛନ୍ତି, ତାଙ୍କୁ ଚଢିକି କଥା କହିବି କି? ସେ ମୋର ଅଥରିଟି, ସେ ମୋର ନିଶ୍ଚିତ ଭାବରେ ପିଲାଙ୍କୁ ସମାଧାନ କରିବେ।
ତ ମ୍ୟାଡ଼ାମ, ଗୋଟିଏ କଥା, ଗୋଟିଏ କଥା ମ୍ୟାଡ଼ାମ, ଗୋଟିଏ କଥା ମ୍ୟାଡ଼ାମ, ଗୋଟିଏ କଥା।
ବର୍ତ୍ତମାନ ଦାୟିତ୍ୱରେ ତ ଆପଣ ଅଛନ୍ତି ନା?
ହଁ ସାର୍, ବୁଝିଲି, ମୁଁ ଦାୟିତ୍ୱରେ ଅଛି। ବାର ବାର ମୁଁ ମିଡିଆକୁ ଫେସ୍ କରୁଛି, ବାର ବାର ମୁଁ ଇଣ୍ଟେନସନାଲି ହେରାସମେଣ୍ଟ ହେଉଛି। ମୋ କଥା ତ କାହିଁ ଆପଣ ଦିନେ ବୁଝିଲେନି?
ଗୋଟିଏ କଥା ମ୍ୟାଡ଼ାମ, 60ଟା ଛାତ୍ରୀର କଥା ସତ ନା ଆପଣ ଜଣଙ୍କ ଶିକ୍ଷୟିତ୍ରୀଙ୍କ କଥା ସତ, ମୋତେ କୁହନ୍ତୁ ଟିକେ।
ମୋ କଥା ସତ ସାର୍, ମୁଁ proof
ଆଉ 60ଟା ଛାତ୍ରୀ ମିଛ କହୁଛନ୍ତି।
ତାହେଲେ 60 ମିଛ କହୁଛନ୍ତି। ନା, ସିମ୍ପଲ ସିମ୍ପଲ, ରୁହନ୍ତୁ ରୁହନ୍ତୁ। ତାହେଲେ ଆପଣ କହିବାକୁ ଚାହୁଁଛନ୍ତି ଯେ ଛାତ୍ରୀମାନେ ଭୁଲ କହୁଛନ୍ତି?
ଆପଣ ବୁଝିପାରୁନାହାନ୍ତି।
ଛାତ୍ରୀମାନେ ମିଛ କହୁଛନ୍ତି କି?
ଆପଣମାନେ ଯୋଉ ସମ୍ବାଦଦାତା, ନୋ ଡାଉଟ୍ ଆପଣମାନେ ସବୁ ଅସୁବିଧାକୁ ଦୂରେଇବେ, ଯୋଉଠି ଅତ୍ୟାଚାର ହେଉଛି ଆପଣମାନେ ଦୂରେଇବେ, ସେ କଥାକୁ ଲୋକଲୋଚନକୁ ଆଣିବେ, ପବ୍ଲିଶ କରିବେ।
ସେଇଟା ତ କରାଯାଉଛି।
ଆଜି ଡେଟ୍ରେ ଆପଣ ପିଲାଙ୍କୁ ପଦେ ବୁଝେଇଲେ?
ସେଇଟା କରାଯାଉଛି। ପିଲାମାନେ ମିଛ କହୁଛନ୍ତି।
ସେମାନେ ତାଙ୍କର ଶିକ୍ଷାଗତ
ପିଲାମାନେ ମିଛ କହୁଛନ୍ତି।
ନାଇଁ, ଆମେ ତାଙ୍କର ସମସ୍ୟା ଦେଖାଇବା କାମ ଆମର।
ଅଥରିଟି ଅଛନ୍ତି, ଅଥରିଟି ମୋର ସବୁ କଥା ବୁଝିବେ।
ସେମାନେ ମ୍ୟାଡ଼ାମ ତାଙ୍କର ଶିକ୍ଷାଗତ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ପିଲାଙ୍କ କଥା ବୁଝିବେ, ପିଲାଙ୍କର ରିପୋର୍ଟ ଦେବେ, ଯାହା ଆକ୍ସନ କରିବେ।
ମ୍ୟାଡ଼ାମ, ଶୁଣନ୍ତୁ, ସେମାନେ ତାଙ୍କ ଶିକ୍ଷାଗତ ଅଧିକାରରୁ ବଞ୍ଚିତ ହେଉଛନ୍ତି।
ପ୍ଲିଜ ସାର୍, ପ୍ଲିଜ।
ଛାଡ଼, ଛାଡ଼।
ମୋତେ ହାରାସମେଣ୍ଟ କରନ୍ତୁନି ପ୍ଲିଜ, ଆପଣମାନେ ଯାଆନ୍ତୁ।